କିଷାନ, DSP ଭିଜିଲାନ୍ସ, ବରଗଡ଼ ୟୁନିଟ୍। ଏ ଯେଉଁ ପ୍ରମୋଦ କୁମାର ପାଣିଗ୍ରାହୀ ଯିଏ ଅଛନ୍ତି, in charge headmaster, panchayat high school, Ganthiapali, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅନୀତି ଆଉ ଅନ୍ୟାୟ ଉପାୟରେ ବୋଲିକିରି ଅଭିଯୋଗ ହେଇଥିଲା। ସେଇ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ତାଙ୍କର ତିନିଟି ଜାଗା, ଡୁଙ୍ଗରିପାଲି, ବରପାଲି ଆଉ ତିଲିମାଲରେ ଏକକାଳୀନ ତିନିଟା ଟିମ୍ ଚଢ଼ଉ କରୁଛନ୍ତି। ଆଉ ଏ ଚଢ଼ଉ ସମୟରେ ତାଙ୍କର ଯେଉଁ ଘରେ ତିଲିମାଲରେ ବିଭିନ୍ନ ବ୍ୟାଙ୍କ ପାସବୁକ୍, ଫିକ୍ସଡ ଡିପୋଜିଟ୍, ସୁନା ଆଉ ଟଙ୍କା ବାହାରିଛି। ଏସବୁ ତର୍ଜମା ଆମେ କରୁଛୁ। ହିସାବ ଏପର୍ଯ୍ୟନ୍ତ ସରିନାହିଁ। ସରିଲା ପରେ ଆମେ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାଙ୍କର ଚାକିରି କାଳ ବିଷୟରେ ଆଉ କେଉଁ ଉପାୟରେ ସେମାନେ ଏଇସବୁ ରୋଜଗାର କରିଛନ୍ତି, ତାର ବିବରଣୀ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଆନୁମାନିକ କେତେ ଟଙ୍କା ହେବ ବୋଲି ଆପଣ?
ଆନୁମାନିକ ତ ଏପର୍ଯ୍ୟନ୍ତ କହି ତ ହେଇନି, ହିସାବ ତ ଚାଲିଛି, ଆନୁମାନିକ କେମିତି ମୁଁ କହିପାରିବି?
ଆଜ୍ଞା ସାର୍, କ'ଣ କହିବେ, ତାଙ୍କ ଯେଉଁ ସ୍କୁଲ ଅଛି, ସ୍କୁଲରେ ଚଢ଼ଉ ହେଉଛି ନା ନାହିଁ ସାର୍? ଯେଉଁ
ସ୍କୁଲରେ ତାଙ୍କର ହେଉଛି, ତାଙ୍କର ସେଠି ଅଫିସର କାଗଜପତ୍ର କିଛି ଜଷ୍ଟ ମିଳିଛି, ସେଠି ବିଶେଷ କିଛି ନାହିଁ।
ସାର୍, ବରପାଲିରେ ଯେଉଁ ଘର ଅଛି ବି ସେ?
ବରପାଲିରେ ସେଠି ଭଡ଼ା ଘର ଚାଲିଛି। ଗୋଟେ ବ୍ୟାଙ୍କ ଭଡ଼ାରେ ନେଇଛି। ଆଉ ତ ବ୍ୟାଙ୍କ ତ ତାକୁ ଆକଳନ କରାହେଇଛି ବିଲ୍ଡିଂଟା। ସେ ଟିମ୍ ଆକଳନ କରି ଆସିନାହାନ୍ତି, ଆସିଲେ ଜଣାପଡ଼ିବ କେତେ ଟଙ୍କା।
ଆଉ ସାର୍, ଯେଉଁ ଆଗଲପୁରରେ ଯେଉଁ ବ୍ୟାଙ୍କ ଭଡ଼ା ସେଟା?
ହଁ, ସେଇଟା ଆଗଲପୁର ମୁଁ କହୁଛି। ଆଗଲପୁର ସେଇଟା ଆକଳନ କରିବା ପାଇଁ ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି, ଫେରି ନାହାନ୍ତି। ଫେରିଲା ପରେ ଜଣାପଡ଼ିବ।
ସାର୍, କେଉଁ କେଉଁ ଜିଲ୍ଲାର ଟିମ୍ ଏଠି ଅଛନ୍ତି?
ଆମର ସମ୍ବଲପୁର, ବଲାଙ୍ଗୀର ଆଉ ବରଗଡ଼।
ଆଉ ସାର୍, ଚାରିଟା ଜିଲ୍ଲା।
ସୋନପୁର। ଚାରିଟା ଜିଲ୍ଲା।